ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଭିଡ଼ିଓକୁ। ଏବେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଜଣେ ଭାଇ ଫୋନ୍ କରିଥିଲେ। ସେ କହିଲେ ତାଙ୍କ ଲାଟ୍ରିନ୍ ଭିତରେ ଗୋଟେ ସାପଟେ ପଶିଯାଇଛି। ତ ଆମେ ବର୍ତ୍ତମାନ ଯାଉଛୁ ସେଇ ସାପଟିକୁ ଉଦ୍ଧାର କରିବାକୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ବାପାରେ, ଖାଲି ଦାନା ଦର ଗନ୍ଧ ଏଇଠିକି ଆସିଲା।
ତ ଏଇଟା ହେଉଛି ତାଙ୍କରି ଘର, ଯେଉଁ ଭାଇ ଫୋନ୍ କରିଥିଲେ। ଆମେ ଆସିକି ସେଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ, ତାକୁ ଭଲରେ ଭଲରେ ରେସ୍କ୍ୟୁ କରିବା। ଏଇଟା ହେଉଛି ସେଇ ତାଙ୍କ ଲାଟ୍ରିନ୍ ଘର, ଏଇଠି ସାପଟା ପଶିଛି।
ହଁ, ଅଛି। ଏଇଟା ବୁଝିଦେ ଆଗ, ନହେଲେ ଏଇଟା ବୁଝିଦେ, ଏଇଟା ନହେଲେ ପଶିଯିବ ଭିତରେ।
ତ ଆପଣମାନେ ଦେଖୁଥିବେ, ଏଇଠି ଆରାମସେ ଗୁରେଇ ଗାରେଇ ହେଇକି ବସିଛି। ବହୁତ ସୁନ୍ଦର ସାପ ଦେଖାଯାଉଛି। ଏଇଟା ହେଉଛି ଗୋଟେ ଢମଣା ସାପ। ଢମଣା ସାପଟି ଆସିକି ଏଠି ଗୁରେଇ ଗାରେଇ ହେଇକି ବସିଛି ଆଉ।
ପୁରା କେମିତି ଦେଖାଯାଉଛି। ଛୋଟିଆଟେ ତ।
ତ ଆପଣମାନେ ଦେଖୁଥିବେ, ସାପଟିକି ବର୍ତ୍ତମାନ ଧରି ନେଇଛି। ତ ସେ ଖାଲି କେମିତି କାମୁଡ଼ିବ ବୋଲି ହେଉଛି। ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି ଢମଣା ସାପ, ଆଉ ବହୁତ ଡରୁକୁରା ସାପ ବି। ସେ ଖାଲି କାମୁଡ଼ିବାକୁ କେମିତି ଚେଷ୍ଟା କରୁଛି। ତ ତାକୁ ଭଲରେ ଭଲରେ ରେସ୍କ୍ୟୁ କରିବା। ତ ଢମଣା ସାପର ପ୍ରିୟ ଖାଦ୍ୟ ହେଉଛି ମୂଷା, ସେଇଥିପାଇଁ ୟା ନାଁ ଇଂଲିଶରେ ହେଉଛି ର୍ୟାଟ୍ ସ୍ନେକ୍। ଏ କେବଳ ମୂଷାକୁ ହିଁ ଖାଇବାକୁ ପସନ୍ଦ କରେ। ଆପଣମାନଙ୍କୁ କହିଦେଉଛି, ଢମଣା ସାପ ଆଦୌ ବିଷାକ୍ତ ନୁହଁ। ସେ ବିଷାକ୍ତ ନହେଲେ ବି ବହୁତ ଜୋରେ କାମୁଡ଼ିଥାଏ। ତ ତାକୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ।
କାମୁଡ଼ିଲା ତ।
ତ ଆପଣମାନେ ଦେଖୁଥିବେ, ଢମଣା ସାପ କେତେ ଜୋରେ ସେ କାମୁଡ଼ୁଛି, ରାଗି ବାଇଟ୍ କରିଦେଇଛି ମୋ ହାତକୁ। ତ ମୁଁ କହୁଥିଲି ଢମଣା ସାପ ବିଷାକ୍ତ ନୁହଁ, ଯେହେତୁ ସେ ବହୁତ ଜୋରେ କାମୁଡ଼ିଥାନ୍ତି। ତ ମୋ ହାତଟିକୁ କାମୁଡ଼ି ଖଣ୍ଡିଆ କରିଦେଇଛି।
ଏଇ ଦୁଇଥର କାମୁଡ଼ି ସାରିଲାଣି ତମକୁ। ତମେ କେମିତି ଧରୁଛ ଭାଇ?
ଢମଣାଟା ଆଜ୍ଞା କାମୁଡ଼ିବ, ଢମଣା ଧଣ୍ଡିଆ।
ତ ତାକୁ ହେଡ଼୍କୁ କ୍ୟାଚ୍ କରିନେବା, ନହେଲେ ଆଉ ଥରେ ବି କାମୁଡ଼ି ଦେଇପାରେ। ତ ଢମଣା ସାପ ଯେବେ ବି କାମୁଡ଼ୁଛି, କିଛି ଡରିବାର ନାହିଁ, ତାର ଆଦୌ ବିଷାକ୍ତ ନୁହଁ। ସେ ଯେତେବେଳେ କାମୁଡ଼ୁଛି, ସେ ଜାଗାଟା ଟିକେ ଖାଲି ଖଣ୍ଡିଆ ହେବ। ସେ ଜାଗାକୁ ଆପଣ ଭଲରେ ଧୋଇଦେବେ। ଯଦି ପାରୁଛନ୍ତି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ, କାରଣ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁକରି ସେ ଜାଗାଟିକୁ ଭଲରେ ଧୋଇ ନେବେ ଆପଣ। କିଛି ଡରିବାର ନାହିଁ, ଇଏ ସାପ କୌଣସି କ୍ଷତିକାରକ ନୁହଁ।
ଢମଣା ସାପ ବିଷାକ୍ତ ନୁହଁ, କେତେ ସାପ କାମୁଡ଼ୁଛି। ଗୋଟେ ବସ୍ତାଟା ଆଣ, ବଡ଼ ବସ୍ତା।
ଏ ଢମଣା ସାପ କାମୁଡ଼ିଲେ କିଛି ବି ହେଇନଥାଏ। ତ ଆପଣମାନେ ଭୟ ଜମାରୁ କରିବେନି। ତ ତାକୁ ଭଲରେ ଭଲରେ ବ୍ୟାଗ୍ରେ ନେଇ ପୂରେଇ ଦେବା ବାହାରେ।
ଏଠିକା ଏଇ ବାହାରକୁ ଆଣୁନୁ ଆର।
ନାଇଁ, ସେଟା କଳା ବିଟି ବିଟି।
ଏଇ ରୋଡକୁ ଆଣେ।
ତାକୁ କାମୁଡ଼ି ସାରିଲାଣି, ତାକୁ କାମୁଡ଼ି ତାଙ୍କ ହାତରୁ ବ୍ଲଡ଼ ବାହାର କରିସାରିଲାଣି। କହୁଛନ୍ତି କିଛି ହବନି। ଯଦି ଥୋଇଦିଅ। ଦେଖୁନ, କାମୁଡ଼ିକି ବ୍ଲଡ଼ ବାହାର କରିସାରିଲାଣି ତାଙ୍କଠୁ।
ଆପଣମାନେ ଦେଖୁଛନ୍ତି, ଢମଣା ସାପଟି କାମୁଡ଼ିକି କେତେ ଜୋରରେ ମୋର ଖଣ୍ଡିଆ କରିଦେଇଛି, କେତେ ଜୋରେ ରକ୍ତ ବାହାରୁଛି। ତ ତାକୁ ଏଇ ବସ୍ତାରେ ପୂରେଇ ଦେବା ଭଲରେ।
ଭାଇ, ମେଡ଼ିସିନ ଲଗେଇବ ନା?
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଢାମଣା ସାପଟି ହେଇଯାଇଛି ବ୍ୟାଗିଂ। ତ ଚାଲନ୍ତୁ ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଣ୍ଟରେ ଛାଡ଼ିଦେବା, ସେ ଯେଉଁଠି ଆରାମସେ ରହିପାରିବ।
ଲୋକମାନଙ୍କଠୁ ବହୁତ ଦୂରରେ। ଚାଲନ୍ତୁ।
ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଢମଣା ସାପଟି ଆରାମସେ ରହିପାରିବ, ତାର ବେଙ୍ଗ ମୂଷା ଇତ୍ୟାଦି ହେବ ଏଇଠି। ତ ଆପଣମାନେ ଭିଡ଼ିଓରେ ଦେଖିଲେ, ଢମଣା ସାପଟି ଆଜି ମୋତେ କାମୁଡ଼ି ଦେଲା। ଦେଖୁଥିବେ ହାତଟି କେମିତି ହେଇଛି, ବହୁତ ଜୋରେ କାମୁଡ଼ିଛି। ବଡ଼ ସାଇଜର ଢାମଣା ସାପ ଯେହେତୁ, ତେଣୁକରି ଟିକେ ଅଧିକ ଖଣ୍ଡିଆ ହେଇଯାଇଛି। ତ ଛାଡ଼, ଢମଣା ସାପ ଆଦୌ ବିଷାକ୍ତ ନୁହଁ, ସେ କାମୁଡ଼ିଲେ କିଛି ହେବନି। ମୁଁ ଟିଟି ଗୋଟେ ନେଇଯାଇକି ଆସିଛି, ତ ତାକୁ ଏଠି ରିଲିଜ୍ କରିଦେବା, ସେ ଆରାମସେ ରହିପାରିବ ଏଠି। ଦିଅ।
ହାତଟା ଭିତରେ।
ସାପଟି 7 ଫୁଟ 8 ଫୁଟ ହେବ ଲମ୍ବ। ବହୁତ ତ ଦେଲ କାମୁଡ଼ି, ଆଉ କ'ଣ କରିବା ତମର? ଯା, ମୋ ଷ୍ଟିକ୍ଟା କାଇଁ ଗାଡ଼ିରେ? ହଁ, ହଉ। ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ଢମଣା ସାପ ଥିଲା, ତା ଇଂଲିଶ ନାଁ ହେଉଛି ର୍ୟାଟ୍ ସ୍ନେକ୍, ଯିଏକି ଆଦୌ ବିଷାକ୍ତ ନୁହଁ। ସେ ଯେଉଁ ଭଳିଆ କାମୁଡ଼ିଛି ମୋ ହାତକୁ, ଏଡ଼େ ଜୋରେ କାମୁଡ଼ିଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ କାମୁଡ଼ି ଦେଇଛି। ସାପଟି ପଳେଇଲା, ବହୁତ ଖୁସି ଲାଗିଲା। ଆଉ ମୁଁ ରହୁଛି। ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି।